ନିଜ ମୁଣ୍ଡକୁ ନେଲେ ଦୋଷ, ମାନିଗଲେ ରାଜ୍ୟରେ ପୂରା ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ସାରା ରାଜ୍ୟରେ ଜଳୁଛି ଅଶାନ୍ତିର ନିଆଁ। ଅଢ଼େଇ ମାସ ଧରି ରାଜ୍ୟରେ ଏଭଳି ଦୁଃଖଦ ପରିସ୍ଥିତି ଉପୁଜିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବଢ଼ିଥିଲା ପ୍ରବଳ ଚାପ। ବିରୋଧୀଙ୍କ ଶାଣିତ ବାଣରେ ଅଣନିଃଶ୍ୱାସୀ ହୋଇଗଲେଣି ମୁଖ୍ୟମନ୍ତ୍ରୀ। ଏନେଇ ରାଜ୍ୟପାଳ ଅନୁସୂୟା ଉଇକି ମଧ୍ୟ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ସେ ରାଜ୍ୟରେ ଉପୁଜିଥିବା ବିଷମ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିବା କୁହାଯାଉଛି। ଏହାପରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ବୀରେନ ସିଂ ଦିନ 1ଟାରେ ରାଜ୍ୟପାଳଙ୍କୁ ଭେଟିବାର ସ୍ଥିର ହୋଇଥିଲା। କିନ୍ତୁ ପରେ ଏହି ସମୟକୁ ଅପରାହ୍ନ 3ଟାକୁ ଘୁଞ୍ଚାଇ ଦିଆଯାଇଛି। ଏଥିସହ ସେ ଇସ୍ତଫା ଦେଇପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଣିପୁର ଗସ୍ତ କରିବା ସହ ପୀଡ଼ିତମାନଙ୍କୁ ଥଇଥାନ ଶିବିରରେ ଭେଟି ଆଲୋଚନା କରିଥିଲେ। ଏଥିସହ ସେ ମଧ୍ୟ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ମଣିପୁରରେ ଉପୁଜିଥିବା ହିଂସା ଓ ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ନେଇ ବିରୋଧୀ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଇଥିଲା। ଘନ ଘନ ଆନ୍ଦୋଳନ ଓ ଚାପ ପଡ଼ୁଥିଲା ଓ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି ତେଜିଥିଲା। Bureau report, mobile news 24/7।